ବ୍ୟବଚ୍ଛେଦ ନ ହେବାରୁ ଢେଙ୍କାନାଳ ହସ୍ପିଟାଲରେ ଉତ୍ତେଜନା। ସୂଚନା ମୁତାବକ, ସଦର ଥାନା ତାଳବର କୋଟ ଗ୍ରାମ ପଞ୍ଚାୟତ ସିଆରିଆ ଗ୍ରାମର 70 ବର୍ଷୀୟ ଦିବାକର ରାଉତ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ସକାଳେ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦିନ 11ଟାରୁ ମୃତ୍ୟୁ ହେବା ସତ୍ତ୍ୱେ ପରିବାର ଲୋକଙ୍କୁ ମୃତଦେହ ଦେବାରେ ବିଳମ୍ବ ହେବାରୁ ଏବଂ ପୋଷ୍ଟମର୍ଟମ କରିବାରେ ବିଳମ୍ବ ଯୋଗୁଁ ନ୍ୟାୟ ପାଇଁ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ଦିନ ତମାମ ଶବ ବ୍ୟବଚ୍ଛେଦରେ ବିଳମ୍ବ, ହସ୍ପିଟାଲର ଅବ୍ୟବସ୍ଥା ଓ ପୋଲିସର ଅସହଯୋଗ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ବଡ଼ ଭାଇ ମୁଁ ଦିନ 11ଟାରେ ଧରିକି ଆସିଥିଲି ମେଡ଼ିକାଲ। ତାଙ୍କ ନାଁ ହେଉଛି ଯେଉଁ ଦିବାକର ରାଉତ ହେଲା। ସିଏ ଆଣିବା ସମୟରେ ତାଙ୍କ ଟିକେ ସାଧାରଣ ଅସୁସ୍ଥ ହୋଇଥିଲେ। ମୁଁ ତାଙ୍କୁ ଆଣିକି ଏଠି ଆଡ଼ମିସନ୍ କଲାବେଳେ ମୋ ପୁତୁରାମାନେ ଆସିଥିଲେ। ମୁଁ ଟିକେ ପଛରେ ଆସିକି ପହଞ୍ଚିଲି। ସେ ଚିକିତ୍ସା ସମୟରେ ତାଙ୍କର କିନ୍ତୁ ମୃତ୍ୟୁ ହୋଇଗଲା। ଏମର୍ଜେନ୍ସିରେ ତାଙ୍କ ମୃତ୍ୟୁ ହେଲା। ସେମାନେ ସେ ଡକ୍ଟର ଯିଏ ତାଙ୍କୁ ବାଧ୍ୟ କଲେ ଯେ ତୁମେ ଲେଖିକି ଦିଅ ଯେ ମୋ ବାପାକୁ ମୁଁ ଡେଡ଼୍ ଧରିକି ଆସିଥିଲି ବୋଲି। ମୋ ପୁତୁରା ରାଜି ସେଦିନ ମନା କରିବାରୁ ସେ ଇଣ୍ଟେନସନାଲି କହିଲେ, ତୁମେ ଆଗ ତୁମ ବାପାଙ୍କର ପୋଷ୍ଟମର୍ଟମ୍ ହେବ, ତାପରେ ଆମେ ଯାଇକି ଡେଡ଼୍ ବଡ଼ି ଛାଡ଼ିବୁ। ଆମେ କହିଲୁ, ହଉ ଆଜ୍ଞା, ଯଦି ପୋଷ୍ଟମର୍ଟମ୍ କରେ ଶୀଘ୍ର ତାହେଲେ ଲେଖିକି ଦିଅନ୍ତୁ, ଆମେ ଦିନ 5ଟା ଭିତରେ ପୋଷ୍ଟମର୍ଟମ୍, ତାପରେ ଆଉ ସମୟ ହେବନି, ତା 5ଟା ପରେ ପୋଷ୍ଟମର୍ଟମ୍ ହେଇପାରୁନି। କିନ୍ତୁ ସେ ପୋଷ୍ଟମର୍ଟମ୍ କଲେ ନାହିଁ। ସନ୍ଧ୍ୟା ସୁଦ୍ଧା ସେ କ'ଣ ଲେଖିକି ଦେଲେ ପୋଲିସକୁ ଆମେ ଜାଣିନୁ ଆଜ୍ଞା। ଆମେ ଏ ଥାନା, ସେ ଥାନା, ସଦର ଥାନା, ଟାଉନ୍ ଥାନା, ଗୋବିନ୍ଦପୁର ଫାଣ୍ଡି, ଆମ ପୁତୁରା 3 ଜଣ ଯାକ ସେ ଏଠିକି ଦୌଡ଼ୁଛନ୍ତି, ସେ ସେଠିକି ଦୌଡ଼ୁଛନ୍ତି। ସେ କହୁଛନ୍ତି ଆମ ଅଣ୍ଡରରେ ନାହିଁ, ସେ କହୁଛନ୍ତି ଆମ ଅଣ୍ଡରରେ ନାହିଁ। ଆମେ ଆଜ୍ଞା କିଛି ବର୍ତ୍ତମାନ ସୁଦ୍ଧା ଜାଣିପାରୁ। ଆମ ଘରେ ଛୋଟ ଛୋଟ ପିଲା, 50 ଜଣର ପରିବାର। ନା ଆମେ ବର୍ତ୍ତମାନ ସୁଦ୍ଧା ରୋଷେଇ ହେଇଛି, ନା ଘରେ ଖାଇଛୁ, ନା ଗାଧୁଆ ପାଧୁଆ ହେଇଛି। ଆମେ ଆଜ୍ଞା କିଛି ବର୍ତ୍ତମାନ ସୁଦ୍ଧା କରିପାରୁନୁ। ସମସ୍ତେ ଉପାସ ଭୋକରେ ବର୍ତ୍ତମାନ ମେଡ଼ିକାଲରେ ବସିଛୁ। ଆମେ ଚାହୁଁଛୁ ବର୍ତ୍ତମାନ କାହାର ଭୁଲ ଯୋଗୁଁ ଆମ ଭାଇର, ମୋ ଭାଇର ଲାଷ୍ଟକୁ ଏଠି ନା ଦିନ 11ଟାରୁ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ନା ପୋଷ୍ଟମର୍ଟମ୍ ହେଲା ନା କ'ଣ ହେଲା। ଆମେ କାହା ଭୁଲ ଯୋଗୁଁ ଏସବୁ ପସ୍ତଉଛୁ, ହଇରାଣ ହେଉଛୁ। ଆଉ ସାଧାରଣ ଲୋକମାନଙ୍କୁ ଆଜ୍ଞା ଏଠି ଯେଉଁ ଚିକିତ୍ସା ମିଳୁଛି ସେ ବହୁତ କଷ୍ଟଦାୟକ। ସାଧାରଣ ଲୋକଙ୍କୁ ଏମାନେ ସମସ୍ତେ ଭାବୁଛନ୍ତି ପିମ୍ପୁଡ଼ି, ସେମିତି ଭାବି ଗୋଡ଼ରେ ଦଳିଲା ଭଳିଆ ଆଜ୍ଞା ବ୍ୟବହାର କରୁଛନ୍ତି। ନା ଡାକ୍ତରଙ୍କ ବ୍ୟବହାର ଭଲ ଅଛି, ନା ନର୍ସଙ୍କ ବ୍ୟବହାର ଭଲ ଅଛି, ନା ଏତେ ସପୋର୍ଟିଂ ଷ୍ଟାଫଙ୍କର ବ୍ୟବହାର ଭଲ ଅଛି। କାହାର ଆଜ୍ଞା ବ୍ୟବହାର ଭଲ ନାହିଁ। ଆମେ ଆଜ୍ଞା ଚାହୁଁଛୁ ସେମାନେ କଲେକ୍ଟର ସାର୍ ହୁଅନ୍ତୁ କି ADM sir ହୁଅନ୍ତୁ, ସେମାନେ ଏଠିକି ଆସନ୍ତୁ, ଆଉ CDM sir ଆସନ୍ତୁ। ଉଭୟ ସମସ୍ତଙ୍କ ଉପସ୍ଥିତିରେ ସେ ଆମକୁ ଗୋଟେ ଲିଖିତ ଆକାରରେ ଦିଅନ୍ତୁ ଯେ କାହା ଭୁଲ ଯୋଗୁଁ ଆଜି ଏଇ ପରିସ୍ଥିତିଟି ସୃଷ୍ଟି ହେଲା। ସେ ଆମକୁ ଲିଖିତ ଆକାରରେ ଦେବେ ଆଉ ଲିଖିତ ପ୍ରତିଶ୍ରୁତି ଦେବେ ଯେ ଯେକୌଣସି ରୋଗୀ ଆସିବ, ସେ ଗରିବ ହେଉ କିମ୍ବା ଧନୀ ହେଉ, ତାର ଚିକିତ୍ସା ଯେମିତି ଠିକ୍ ଭାବରେ ହେବ।
ହସ୍ପିଟାଲରେ ଟାଉନ ଥାନା ଏବଂ ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଆପଣ ମୋତେ ଗୋଟେ କଥା କହିଲେ, ଆପଣ ମୋତେ ଗୋଟେ କଥା କହିଲେ, ଆପଣ ସାଧାରଣ ଲୋକ, ଆପଣ ଫୋନ୍ କରିପାରିବେ, କାହିଁକି କରିପାରିବେନି? କ'ଣ ଅସୁବିଧା ଅଛି? ଥାନା ଯାଇଥିଲା, ଛାଡ଼ି ଯାଇଥିଲା, ଥାନା ଯାଇଥିଲା, ଛାଡ଼ି ଯାଇଥିଲା।
ନାଇଁ, ଯୋଉଠି ଯୋଉଠି ଯାଉଛି ସବୁ କହ।
ଜାଣିବା ତାକୁ କହିବେ କ'ଣ? ଆରେ ତମେ କେତେବେଳେ ଯାଇଥିଲ? ଟାଉନ ଥାନାକୁ ଯିବ। ଟାଉନ ଆପଣ କଥା ହେଲେ ମୁଁ ସମ୍ମାନ ଦେଉଛି, ମୁଁ କଥା ହେଲା ବେଳକୁ ଆପଣ ମୋତେ ସମ୍ମାନ ଦେବେ। ତାପରେ ମୋତେ ଆମ ଯେତେବେଳେ ସେମାନେ ଯେଉଁ ଆମ ଥାନା ପଠେଇଲେ, ମୋତେ ଅଛନ୍ତି ଏଇଠି ଥାନା, ଇଏ ଟାଉନ ଥାନା ବାଲା ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେମାନେ ଆମ ପାଖକୁ ପଠେଇଛନ୍ତି ଆରାଉଣ୍ଡ ମୁଁ କହୁଛି।
ଢେଙ୍କାନାଳରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଆଜିର ଖବର।